ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ମୋର 4.5 କୋଟି ଓଡ଼ିଆବାସୀ, ମୋର ଓଡ଼ିଶାର ମୋର ସମସ୍ତ ମୋର ପୁଅ, ମୋ ଝିଅ, ଆଜି ଦିନଠୁ ମୁଁ ଆପଣମାନଙ୍କର ମା। ମୁଁ ଦିଟା ପୁଅ ପାଇଥିଲି, ପ୍ରଭୁଙ୍କର ପ୍ରିୟ ହେଇ ଚାଲିଗଲେ। ମୁଁ ବଞ୍ଚିବି ତ ଆପଣମାନଙ୍କ ପାଇଁ ବଞ୍ଚିବି। ଆପଣମାନେ ମୋର ଛୁଆ, ମୋର ପୁଅ, ମୋର ଝିଅ, ମୋର ଭାଇ ଭଉଣୀମାନେ, ମତେ ମୁଁ ଯେତେ ଦିନ ବଞ୍ଚିଥିବି ଏପରି ସ୍ନେହ ରଖିଥାଅ।
ଟିଟଲାଗଡ଼ରୁ ସାରା ଓଡ଼ିଶା ସହ ଦୁନିଆର କୋଣ ଅନୁକୋଣରେ ଥିବା ଓଡ଼ିଆଙ୍କ ହୃଦୟର ସ୍ୱରକୁ ମନେ ପକାଇଲେ ଓଡିଶାର କଳାକାର ହ୍ୟୁମାନ ସାଗରଙ୍କ ପାଇଁ ଗୋଟିଏ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଲେ ସାରା ଓଡିଶାର ଷ୍ଟାର ହ୍ୟୁମାନଙ୍କ ପାଇଁ ଗୋଟିଏ ସନ୍ଧ୍ୟା। ହ୍ୟୁମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟିଏ ମ୍ୟୁଜିକାଲ ନାଇଟ୍। ହ୍ୟୁମାନଙ୍କ ମୃତ୍ୟୁ ପରେ ଓଡ଼ିଆ କଳାକାର ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଥିବା ବେଳେ ତାଙ୍କ ମୃତ୍ୟୁ ପରେ ବିବାଦ ମୃତ୍ୟୁ ରହସ୍ୟ ପିଛା ଛାଡୁନି। ଏନେଇ ହ୍ୟୁମାନଙ୍କ ସହ କାମ କରିଥିବା ଛୋଟରୁ ବଡ଼ କଳାକାର ତାଙ୍କୁ ଝୁରୁଛନ୍ତି। ଏହାକୁ ନେଇ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ଠାରେ ହ୍ୟୁମାନଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କଠାରୁ ଆରମ୍ଭ କରି ପ୍ରସିଦ୍ଧ ସିଙ୍ଗର, ସଙ୍ଗୀତ ନିର୍ଦ୍ଦେଶକ, ପ୍ରଯୋଜକ ଯୋଗ ଦେଇଥିଲେ।
ମୋର କ୍ଲାସମେଟ୍ ସବୁବେଳେ କହିବ, ଏଇ ମୋ ଭଣଜାକୁ ଅନେଇଥିବୁ, ସବୁବେଳେ କହିବ ମୋ ଭଣଜାକୁ କେମିତି ଗାଉଛି, କ'ଣ କରୁଛି। ମୁଁ କହିଲି, ଆରେ ତୋ ଭଣଜା ବହୁତ ଉପରେ ଅଛି।
ଅସୁବିଧା ହବାକୁ ଦେବେନି। ତାପରେ ତମ ପାପା ଯୋଉମାନଙ୍କୁ ଭଲ ପାଇବା ଦେଇକି ଯାଇଛନ୍ତି ନା, ଏଠି ଏତେ ଜଣ ଯୋଉ ଲୋକ ଗାଧେଇ ଖାଲି ସେତିକି ନୁହନ୍ତି, ମାନେ ବହୁତ ସଂଖ୍ୟାରେ ଅଧିକ ନାଇଁ ଶ୍ରେୟା, ଯେତିକି ଭଲ ପାଇବା ସେ ପିଲାମାନଙ୍କୁ ବାଣ୍ଟିକି ଯାଇଛନ୍ତି, ସେ ସଂଖ୍ୟା ବହୁତ ଅତ୍ୟଧିକ, ତାକୁ ଗଣି ପାରିବାନି ଆମେ।
ବହୁତ ଖୁସି ଲାଗୁଛି କି ଆଜି ସାରା ଓଡ଼ିଶାବାସୀ ଏତେ ଭଲ ପାଇବା ଦେଖାଉଛନ୍ତି, ଏତେ ଭଲ ପାଇବା ଦଉଛନ୍ତି ତାଙ୍କ ପ୍ରିୟ କଳାକାରକୁ। ଆକ୍ଚୁଆଲି ହ୍ୟୁମାନ ଡିଜର୍ଭ କରନ୍ତି ଏଇ ସବୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସବୁ ସେ ଡିଜର୍ଭ କରନ୍ତି, because ଜଣା ନାହିଁ ଆଣ୍ଟି ତାଙ୍କୁ ଜନ୍ମ କରିଛନ୍ତି, ବଟ୍ ସେ କେଉଁ ବେଳାରେ ଜନ୍ମ ହେଇଥିଲେ। ଏତେ ମାନେ ଅଜସ୍ର ପ୍ରତିଭା ତାଙ୍କର, ଏତେ ଟ୍ୟାଲେଣ୍ଟେଡ, ତାଙ୍କ ଗାଇବା ଆମେ ସବୁ ଆଖି ଆଗରେ ୱିଟନେସ୍ କରିଛୁ, ଆମେ ତାଙ୍କୁ ଦେଖିଛୁ ଗାଇବାର ସାମ୍ନାରେ। ତ ସେ ଯେମିତି ଗାଉଥିଲେ, ସେ ଯେଉଁ ଭଳିଆ ପ୍ରଚଣ୍ଡ ପ୍ରତିଭାଶାଳୀ ଥିଲେ, ତ ଆମେ ଓଡ଼ିଶାବାସୀ ଆମେ ଜଷ୍ଟ ଏଇ ଭଲ ପାଇବା ତାଙ୍କୁ ଦେଇପାରିବା। ଆମର ଏଇ ଭଲ ପାଇବା, ଆପଣମାନେ ଯେଉଁ ଏକାଠି ହେଇଛନ୍ତି, ଆମ କଳାକାରମାନେ ଏକାଠି ହେଇଛନ୍ତି, ଏଇଟା ହିଁ ହେଉଛି ତାର ପ୍ରମାଣ।
ନିଜ କୋହଭରା ସ୍ୱରରେ ହ୍ୟୁମାନଙ୍କ ସହ କାଟିଥିବା ସମସ୍ତ ମୁହୂର୍ତ୍ତକୁ ମନେ ପକାଇଥିଲେ ଅନେକ କଣ୍ଠଶିଳ୍ପୀ। ସେହିପରି ଟିଟଲାଗଡ଼ ସହର ଲୋକାରଣ୍ୟ ହୋଇଥିଲା। ତାଙ୍କ ଫ୍ୟାନ୍ସଙ୍କଠୁ ଆରମ୍ଭ କରି କଳାକାର ସାଙ୍ଗମାନେ ସେଠାରେ ଯୋଗଦେଇ ତାଙ୍କୁ ମନେ ପକାଇଥିଲେ। ହ୍ୟୁମାନଙ୍କ ମା ଏବଂ ସ୍ତ୍ରୀ ଏକାଠି ବସି ଗଣମାଧ୍ୟମକୁ ଦେଇଥିଲେ ପ୍ରତିକ୍ରିୟା। ହ୍ୟୁମାନଙ୍କ ସ୍ତ୍ରୀ ଓ ତାଙ୍କ ଭିତରେ ଥିବା ବିବାଦ କଥା, ସ୍ତ୍ରୀ ସହ ହ୍ୟୁମାନଙ୍କ ମାଙ୍କ ସହ ବିବାଦ କଥା, ହ୍ୟୁମାନଙ୍କ ଝିଅକୁ ହ୍ୟୁମାନଙ୍କୁ ଦେଖା ନ କରିବା ବିବାଦ କଥା ସେଠାରେ ପଚାରିଥିଲେ ଗଣମାଧ୍ୟମର ପ୍ରତିନିଧିମାନେ ଏବଂ ଶ୍ରେୟା ମଧ୍ୟ ସମସ୍ତ ବିବାଦୀୟ କଥାର ଉତ୍ତର ଦେଇଥିଲେ।
ଆପଣମାନେ ବିଶ୍ୱାସ କରିବେ କି ନାହିଁ, କେବେ ଲାଗୁନି ଯେ ହ୍ୟୁମାନ ନାହିଁ ବୋଲି।
ନମସ୍କାର।
ମୁଁ କେବେ ଆଜି ପର୍ଯ୍ୟନ୍ତ ବି ଫିଲ୍ କରିପାରୁନି ହ୍ୟୁମାନ ନାହିଁ।
ଜୟ ଜଗନ୍ନାଥ।
ହ୍ୟୁମାନ ଅଛି, ଏଇଠି ଅଛି, ତା ମାଟିରେ ଅଛି।
ସମସ୍ତଙ୍କୁ, ଆସିଥିବା ଦର୍ଶକ ତା ସହିତ
କାହିଁକିନା ଏ ମାଟିର ସେ ବରପୁତ୍ର, ଏ ମାଟିର ସେ ହିରୋ।
ଭଲ ପାଉଥିବା ସଙ୍ଗୀତ ପ୍ରେମୀମାନଙ୍କୁ
ମାନେ ମା କହିଲେ ଏ ମାଟିର ହେଉଛନ୍ତି ମୋ ପୁଅ ରାଜା। ପ୍ରକୃତରେ ଆଜି ଆପଣମାନେ ଲୋକମାନେ ତାଙ୍କୁ କେତେ ଭଲ ପାଆନ୍ତି ଦେଖନ୍ତୁ।
ସନ୍ଧ୍ୟା ଏମିତି
ସାରା ଓଡ଼ିଶାରୁ ଲୋକମାନେ ଆସିଛନ୍ତି ଏଠିକି।
4.5 କୋଟି ହୃଦୟରେ ଗୋଟେ ଗ୍ରହଣ କରିଥିଲେ।
ଆମେ ତାକୁ ଭଲ ପାଉ, ହୃଦୟରୁ ଭଲ ପାଉ ହ୍ୟୁମାନଙ୍କୁ, ସେଥିପାଇଁ ଆସିଛୁ।
ତା ସହିତ
ଏଇଟା ଆମେ ଟିଟଲାଗଡ଼ର ବଏଜ୍ ହାଇସ୍କୁଲ ଫିଲ୍ଡରେ ଆସିଛୁ। ଏଇଟା ହ୍ୟୁମାନ ସାଗର ଯେନ୍ ତାଙ୍କର ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଯେନ୍ କାର୍ଯ୍ୟକ୍ରମଟା ହେଇଛେ, ଆମେ ସେଥିର୍ ଲାଗି ଇନ ସମସ୍ତେ ଏକାଠି ହେଇଛୁ। ସବୁବେଳେ ଆମର ହୃଦୟରେ ସେ ଜୀବନ୍ତ ରହିବେ, ତାଙ୍କେ ତ ଆମେ କେବେ ନି ପାଇପାରୁ। ସେଥିର୍ ଲାଗି ଯେନ୍ ପ୍ରୋଗ୍ରାମଟା ହେଇଛେ, ଆମେ ତାଙ୍କେ ଡେଡିକେଟ୍ କରୁଛୁ। ତାଙ୍କେ ସେ ଜିନିଷଟା ତାଙ୍କର ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଯେତେ ବି ଆମର ଟିଟଲାଗଡ଼ ମାଟିକେ ଯେତିକି କଳାକାରମାନେ ତାଙ୍କର ସେଥିରେ ଯୋଗ ଦେବାର୍ ଲାଗି ଆଇସଛନ୍, ତ ଆମେ ବି ସେ ଜିନିଷରେ ଯୋଗ ଦେବାର୍ ଲାଗି ଆଇସଛୁ ଇନକେ।
ସେ ଆମର ଫେଭରାଇଟ୍ ଥିଲେ, ସେ ଆମର ଫେଭରାଇଟ୍ ଥିଲେ।
ଆଉ ଟିଟଲାଗଡ଼ ଗୌରବ ଥିଲେ। ସେ ସମସ୍ତଙ୍କୁ ନେଇକି ସମସ୍ତେ ଆମେ ଗର୍ବ, ଓଡ଼ିଶାବାସୀ ଆମେ ସବୁ ଗର୍ବ ଅଛୁ।
ଦୁଃଖ ଲାଗୁଛେ କି ସେ ଆଜି ଆମର ଲାଗି ନାଇଁ ନ, କି ଆଗକେ ତାଙ୍କୁ ଦେଖବାର୍ ଲାଗି ବି ନାଇଁ ପାଉ କି ତାଙ୍କୁ ଶୁନବାର୍ ଲାଗି ବି ନାଇଁ ପାଉ। ବହୁତ ହି ଦୁଃଖ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ। ଆମର ପଶ୍ଚିମ ଓଡିଶାର ପିଲା ଯାଇକରି ସାରା ଓଡିଶାରେ ନାଁ କରିଛନ୍। ଆଜି ତାଙ୍କର ଲାଗି ବୋଲିକିରି ଏତେ ସାରା କଳାକାର ଭେଟ ହେଇଛନ୍, ଗୋଟେ ଜାଗାରେ ଅଛନ୍, ଏତେ ସାରା ଦର୍ଶକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ବୋଲିକିରି ଏତେ ଆସିଛନ୍ ଆଜି।
ସମସ୍ତଙ୍କର ହୃଦୟରେ ବିରାଜମାନ କରିଥିଲା। ତାର ଗୀତ, ତାର ସଙ୍ଗୀତ, ଯେଉଁ ପ୍ରକାର କଠିନ ପରିଶ୍ରମ କରିକିରି ସେ ଆଗକେ ଯାଇଥିଲା, ସେନ୍ତା କଳାକାର ଆଉ ସୃଷ୍ଟି ହେବାଟା ବହୁତ ବିରଳ ଏ। ବହୁତ ବଡ଼ କ୍ଷତିଟେ, ବହୁତ ବଡ଼ କ୍ଷତି ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶା ତଥା ଆମର ଭାରତବର୍ଷରେ ବି ଦେଖବାର୍ ଲାଗି ଗଲେ ଇ ପ୍ରକାର ଗୋଟେ କଣ୍ଠଟେ ଭଗବାନ ତାକୁ ଦେଇଥିଲେ ଏବଂ ସେ ଏତେ ପରିଶ୍ରମ କରିକିରି ତାକୁ ଆଗକେ ବଢ଼େଇଥିଲା। ଏଇଟା ମାନେ ବହୁତ କ୍ୱଚିତ ଦେଖିବାର୍ ଲାଗି ମିଳିସି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।